ସାବଧାନ, ଏଣିକି ପିଲାଙ୍କୁ ଅଟୋରେ ଛାଡ଼ିଲେ ଯିବେ ଜେଲ। ଅଟୋ ରିକ୍ସାରେ ବସି ଆଉ ସ୍କୁଲ ଯିବେନି ଛାତ୍ରଛାତ୍ରୀ। ସ୍କୁଲ ଯିବାବେଳେ ଆପଣାଇବେ ଏହି ସବୁ ନିୟମ। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଅଟୋରେ ବସି ଆଉ ସ୍କୁଲ ଯିବେନି ଛାତ୍ରଛାତ୍ରୀ। ଅଟୋ ରିକ୍ସାରେ ବସି ସ୍କୁଲକୁ ଗଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ଆସନ୍ତା ବର୍ଷ ଏପ୍ରିଲ ମାସରୁ ସାରା ରାଜ୍ୟରେ କଡ଼ାକଡ଼ି ହେବ ଏହି ନିୟମ। ଅଟୋରେ ବସି ସ୍କୁଲ ପିଲାମାନେ ଯିବାକୁ କରାଯାଇଛି ସମ୍ପୂର୍ଣ୍ଣ ବ୍ୟାନ୍। ଅଟୋରେ ବସି କୌଣସି ବି ଛାତ୍ରଛାତ୍ରୀ ସ୍କୁଲକୁ ଯିବେ ନାହିଁ। ଆଉ ଅଳ୍ପ କିଛି ଦିନ ପରେ ଲାଗୁ ହେବ ଏହି ନିୟମ। ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଅଟୋରେ ବସି କୌଣସି ବି ଛାତ୍ରଛାତ୍ରୀ ଆଉ ସ୍କୁଲ ଯିବେନି। ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ସ୍କୁଲ ପିଲାଙ୍କ ସୁରକ୍ଷା ପାଇଁ ଏହି ନିୟମ ଆଣିଛି ପରିବହନ ବିଭାଗ। ଅଟୋ କିମ୍ବା ଇଲେକ୍ଟ୍ରିକ୍ ଅଟୋ ଓ ଟିଟୋରେ ପିଲା ଆଉ ସ୍କୁଲ ଯିବେ ନାହିଁ। ଅଟୋ ଏବଂ ଟିଟୋରେ ପିଲାଙ୍କୁ ଅସୁରକ୍ଷିତ ଭାବେ ସ୍କୁଲକୁ ନିଆଯାଇଥାଏ। ଲଦାଲଦି ହୋଇ ଗୋଟିଏ ଗାଡ଼ିରେ ବହୁ ସଂଖ୍ୟାର ପିଲା ବସିଥାନ୍ତି। ଏଥିସହ କ୍ଷମତାରୁ ଅଧିକ ପିଲାଙ୍କୁ ବସାଇ ସ୍କୁଲ ନେଇଥାନ୍ତି ଗାଡ଼ି ଚାଳକ। ଆଉ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ପିଲା ମୃତାହତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। ଏଥିପାଇଁ କଟକଣା ନିହାତି ଜରୁରୀ ବୋଲି ପରିବହନ ବିଭାଗ କହିଛି। ତେବେ ଆସନ୍ତା ବର୍ଷ ଏପ୍ରିଲ ମାସରୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଏହି ନିୟମ ଲାଗୁ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଏଭଳି ଏକ କଡ଼ା ନିୟମ ଆଣିଛନ୍ତି ବିହାର ସରକାର। ଛୋଟ ଛୋଟ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଉ ଦୁର୍ଘଟଣାକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଆଉ ବିହାର ପରିବହନ ବିଭାଗ ଏଥିପ୍ରତି କଡ଼ାକଡ଼ି ନଜର ରଖିବ, ଯେଭଳି ଭାବରେ କୌଣସି ବି ଛାତ୍ରଛାତ୍ରୀ ଅଟୋରେ ବସି ସ୍କୁଲ ଯିବେ ନାହିଁ। ଖୁବ୍ ଶୀଘ୍ର ଏହି ନିୟମ ବିହାରରେ ଲାଗୁ କରାଯିବ। ଆଉ ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।